ଜଣେ ପାକିସ୍ତାନୀ ରେଞ୍ଜର୍ସ ବର୍ତ୍ତମାନ ଭାରତ ହାତରେ। Pakistani Rangers detained by Border Security Force along India Pakistan border in Rajasthan. ସେ ଯେତେବେଳେ ଭାରତ ପାକିସ୍ତାନର ଇଣ୍ଟରନ୍ୟାସନାଲ ବର୍ଡରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି, ଆମର ଯେଉଁ ବିଏସ୍ଏଫ୍ ଗାର୍ଡ, ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ, ଯେଉଁ ସେନା ଅଛି, ସେଇଠି ତାଙ୍କୁ ଧରି ନେଇଛନ୍ତି। ଏ ରିଲେଟେଡ୍ ନ୍ୟୁଜ୍ ଆପଣମାନେ ଦେଖିପାରିବେ କି BSF has taken into custody Pakistan Rangers. BSF ତା କଷ୍ଟଡିକୁ ନେଇଛି ସେଇ ପାକିସ୍ତାନୀ ରେଞ୍ଜର୍ସକୁ, ଯିଏକି ଇଣ୍ଟରନ୍ୟାସନାଲ ବର୍ଡରକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ପାକିସ୍ତାନୀ ରେଞ୍ଜର୍ସ ବର୍ତ୍ତମାନ ଯେତେବେଳେ ଭାରତରେ କଷ୍ଟଡି ଅଛନ୍ତି ବା ନ୍ୟୁଜ୍ରେ ଅଛି ଆମର, ଆପଣ ଜାଣିଥିବେ ଲାଷ୍ଟ ୱିକ୍ରୁ ଯିଏ ପୂର୍ଣ୍ଣମ କୁମାର ସାହୁ ଅଛନ୍ତି, ସେ ବି ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଓକେ, ପୂର୍ଣ୍ଣମ କୁମାର ସାହୁ ଯିଏକି 23 ଏପ୍ରିଲରେ ପାକିସ୍ତାନୀ ରେଞ୍ଜର୍ସଙ୍କ ଜରିଆରେ କ'ଣ ନା ପାକିସ୍ତାନରେ ଅଛନ୍ତି, ପାକିସ୍ତାନୀ ରେଞ୍ଜର୍ସ ତାଙ୍କୁ ଧରି ନେଇଛନ୍ତି, ଯିଏକି ଭାରତ ସେନାରେ ଫ୍ରେଣ୍ଡସ୍ ରହିଥିଲେ, ଯିଏକି କିଷାନ ଗାର୍ଡରେ କାମ କରୁଥିଲେ। ମୁଁ ଡିଟେଲରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ସୂଚନା ଅନୁସାରେ ଜଣେ ପାକିସ୍ତାନୀ ରେଞ୍ଜର୍ସକୁ ଗିରଫ କରିଛି ବିଏସ୍ଏଫ୍। ସମ୍ପୃକ୍ତ ପାକିସ୍ତାନୀ ରେଞ୍ଜର ଜଣଙ୍କ ସୀମା ପାର ହୋଇ ଭାରତ ପଟକୁ ଚାଲି ଆସିଥିଲେ। ରାଜସ୍ଥାନର ଯଦି ଜଣେଇବି, ଯେଉଁ ଜାଗା ଅଛି ଯାହାକି ହେଉଛି ରାୟସିଂ ନଗର, ପାକିସ୍ତାନୀ ରେଞ୍ଜର୍ସ ଜଣଙ୍କ ଅନୁପ୍ରବେଶ କରିବା ପରେ ତାଙ୍କୁ ତୁରନ୍ତ ହିଁ ସେଠାରେ ଆମର ଯେଉଁ ସୀମା ସୁରକ୍ଷା ବଳ ପେଟ୍ରୋଲିଂ କରୁଥିଲେ, ଏହି ସମୟରେ ତାକୁ ଧରି ପକାଇଲେ। ଏହାପରେ ତାଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଅଛି। ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ସେ କିପରି ଭାରତୀୟ ସୀମାରେ ପହଞ୍ଚିଲେ ଆଉ କାହିଁକି ସେ ଭାରତକୁ ଆସିଥିଲେ। ଆପଣଙ୍କର ମନେ ଥିବ, ମୁଁ ଏକ ଭିଡ଼ିଓ ମଧ୍ୟ କରିଥିଲି। ସେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଥିଲି କି ଇଏ ହେଉଛନ୍ତି କିଏ ନା କନଷ୍ଟେବଲ ସାହୁ, ଯିଏକି ଭାରତ ଆଉ ପାକିସ୍ତାନ ସୀମାରେ ଗାର୍ଡର କାମ କରୁଥିଲେ, ସୁରକ୍ଷା ପ୍ରଦାନ ପାଇଁ ଥିଲେ। ଆକ୍ଚୁଆଲି ଇଏ କିଷାନ ଗାର୍ଡରେ ଥିଲେ। ଓକେ, ଯେଉଁ ଭାରତୀୟ କୃଷକମାନେ ଚାଷ କରନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଇଏ ନିୟୋଜିତ ଥିଲେ। ଭୁଲବଶତଃ ଯେତେବେଳେ ସେ ପାକିସ୍ତାନୀ ସୀମାରେ ପ୍ରବେଶ କରିଛନ୍ତି, ସେହି ସମୟରେ ପାକିସ୍ତାନୀ ଯେଉଁ ଅଧିକାରୀମାନେ ବା ପାକିସ୍ତାନୀ ରେଞ୍ଜର୍ସ ମାନେ ତାଙ୍କୁ ଧରି ନେଇଛନ୍ତି ଆଉ ଏ ପର୍ଯ୍ୟନ୍ତ ତାଙ୍କୁ ଛାଡ଼ି ନାହାନ୍ତି। ଆ ପରଠାରୁ ଭାରତ ତରଫରୁ ପାକିସ୍ତାନ ଉପରେ ପ୍ରେସର, ଦୁଇ ଦେଶ ଭିତରେ ମଧ୍ୟ ବହୁତ ସାରା ମିଟିଂ କି ଆଙ୍କୁ ଛାଡ଼ି ଦିଆଯାଉ। କାହିଁକି ନା ଏଇଠି ଏକ ଟ୍ରିଟି ଆସୁଛି, ଏଇଠି ଏକ ରାଜିନାମା ଆସୁଛି, ଯେଉଁ ରାଜିନାମାର ନାଁ ହେଉଛି ଜେନେଭା ଚୁକ୍ତି, ଜେନେଭା ଏଗ୍ରିମେଣ୍ଟ। ଦେଖନ୍ତୁ, ଜେନେଭା ଏଗ୍ରିମେଣ୍ଟ କ'ଣ କହୁଛି? ଯେତେବେଳେ ଦୁଇ ଦେଶ ଭିତରେ ଯୁଦ୍ଧ ଚାଲିଥିବ, ତେବେ ଯୁଦ୍ଧରେ ଯଦି ମୃତାହତ ହେଲେ ତେବେ ନିଶ୍ଚିନ୍ତ ସିଏ ତ ଅଲଗା କଥା, ଯଦି ଭାରତ ପାକିସ୍ତାନର ମାନେ ସେନାଙ୍କୁ ମାରି ଦଉଛନ୍ତି। କିନ୍ତୁ ଭୁଲ ବଶତଃ, ଠିକ ଅଛି, ଯଦି ଭାରତର ସେନା ବା କିଛି ଜଣ ପାକିସ୍ତାନ ସୀମାରେ ପଶି ଯାଇଛନ୍ତି କିମ୍ବା ପାକିସ୍ତାନର ସେନା ବା ପାକିସ୍ତାନର ସେନାର କିଛି ଲୋକ ଭାରତର ସୀମାରେ ପଶି ଯାଇଛନ୍ତି, ଜେନେଭା ଚୁକ୍ତି କହୁଛି ଆଙ୍କୁ ରିଲିଜ୍ କରିଦେବା ପାଇଁ। ଆଙ୍କୁ କୌଣସି ପ୍ରକାରର ଟର୍ଚର କରାଯିବ ନାହିଁ, ଆଙ୍କୁ କୌଣସି ପ୍ରକାରର ଅବମାନନା କରାଯିବ ନାହିଁ, ଆଙ୍କୁ ବହୁତ ଭଲ ଭାବରେ ବ୍ୟବହାର କରାଯାଉଥିବ। ଆଉ ଏ ଚୁକ୍ତି ଅନୁସାରେ କ'ଣ ନା ସେଇ ଦେଶ ଅପରପକ୍ଷ ଦେଶକୁ ଫେରେଇ ଦେବ। ଏମିତିକି ତାଙ୍କ ବିଷୟରେ ବିଶେଷ କିଛି ମଧ୍ୟ ପଚରାଯିବ ନାହିଁ, କେବଳ ତାଙ୍କ ର୍ୟାଙ୍କ, କେଉଁଥିରେ କାର୍ଯ୍ୟ କରୁଛନ୍ତି, ବାସ୍ ସେତିକି। ଆପଣଙ୍କର ମନେ ଥିବ, ଆମ ଏୟାରଫୋର୍ସରେ କାର୍ଯ୍ୟରତ ଯିଏ ଅଭିନନ୍ଦନ ଥିଲେ, ତାଙ୍କୁ ମଧ୍ୟ ପାକିସ୍ତାନ ଧରି ନେଇଥିଲା। ଇଏ 2019ର ଘଟଣା। ଆଉ ସେ ସମୟରେ ଇଣ୍ଟରନ୍ୟାସନାଲ ପ୍ରେସର ଆଉ ଏ ଜେନେଭା ଚୁକ୍ତି ପାଇଁ ସେ ସମୟରେ ଅଭିନନ୍ଦନକୁ ଛଡ଼ା ଯାଇଥିଲା। ଆଉ ବର୍ତ୍ତମାନ ଟାଇମରେ ଯଦି ଆପଣ ଦେଖିବେ, ଆମର ଯିଏ ଅଛନ୍ତି, ମୁଁ ଆପଣଙ୍କୁ ଜଣାଉଥିଲି କି ଯବାନ, ଓକେ, ଯିଏକି ପାକିସ୍ତାନ କବ୍ଜାରେ ଅଛନ୍ତି, ଯିଏ ପୂର୍ଣ୍ଣମ ସାହୁ, ସେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ବର୍ତ୍ତମାନ ଟାଇମରେ ସେଇ ପାକିସ୍ତାନୀ ରେଞ୍ଜର୍ସ ଭାରତ ପାଖରେ ଅଛନ୍ତି। ତେବେ ଏଇଠି ନା ଭାରତ ଆଉ ପାକିସ୍ତାନ କ'ଣ କରିବେ? ଦେଖନ୍ତୁ, ପ୍ରଥମ ତ ପାକିସ୍ତାନ ଯେଉଁ କଥା ହୁଏତ ମାନୁନଥିବ ଜେନେଭା ଚୁକ୍ତିକୁ, ଜେନେଭା ଚୁକ୍ତି ଅନୁସାରେ ଆମର ସେ ଯବାନକୁ ଛାଡ଼ିବା ପାଇଁ ରାଜି ହେଉନଥିବ। ଯେତେବେଳେ ପାକିସ୍ତାନୀ ରେଞ୍ଜର୍ସ ଭାରତ ସୀମାରେ ପ୍ରବେଶ କଲେ, ଯେତେବେଳେ ପାକିସ୍ତାନ ଆଡମିଟ୍ କରିବ, ଯେତେବେଳେ ପାକିସ୍ତାନ ମାନିବ, ଠିକ ଅଛି, କି ନାଇଁ, ଆମର ଏହି ସେନା ଜଣଙ୍କ ଭୁଲ ବଶତଃ ତମ ସୀମାରେ ପଶି ଯାଇଛନ୍ତି ଆଉ ଆମେ ଜେନେଭା ଚୁକ୍ତିକୁ ମାନୁଛୁ, ଏ ହିସାବରେ ତମକୁ ତାଙ୍କୁ ଛାଡ଼ିବାକୁ ପଡ଼ିବ। ପ୍ରଥମ ତ ସେ ଦେଶ ଆଗେ ଗ୍ରହଣ କରିବା ଦରକାର, ସେ ଦେଶ ଆଗେ ମାନିବା ଦରକାର କି ସେ ମୋ ସେନା ବୋଲି। ଯେମିତିକି ଭାରତ ମାନିଛି କି ଆମ ସେନା ଭୁଲରେ ପଶିଗଲେ।
ସେ ଯେଉଁ ଜଣକ ଧରା ପଡ଼ିଛନ୍ତି, ଠିକ୍ ଅଛି। ତେବେ ପାକିସ୍ତାନ ପ୍ରଥମେ ମାନିବା ଦରକାର। ପାକିସ୍ତାନ ମାନିଲା ପରେ ସେ ଜେନେଭା ଚୁକ୍ତି କଥା କହିବ। ଦେନ୍ ସେ ଆଧାରରେ ଭାରତ ଛାଡ଼ିବା ପାଇଁ ତାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଷ୍ଟାର୍ଟ ହେବ। ଏ କ୍ଷେତ୍ରରେ ଭାରତ ଏକଥା ମଧ୍ୟ କହିପାରେ କି ଯେତେବେଳେ ଆମର ଜଣେ ଯବାନ ତମ ପାଖରେ ଅଛନ୍ତି, ତମର ଜଣେ ଯବାନ ଆମ ପାଖରେ ଅଛନ୍ତି, ଆମ ଯବାନକୁ ଛାଡ଼ିଦିଅ, ଆମେ ତମ ଯବାନକୁ ଛାଡ଼ିଦେବୁ। ଏ କଥା ବର୍ତ୍ତମାନ ଟାଇମରେ ହେଇପାରେ, ଏ ଅପସନ୍ ଅଛି। ତେବେ ଆରି ଭିତରେ ଯଦି ଆପଣଙ୍କୁ ଜଣେଇବି, ଆପଣମାନେ ଜାଣିଛନ୍ତି ପହଲଗାମ ଆଟାକ୍ ପରେ, ଠିକ୍ ଅଛି, ଲଗାତାର ଭାବେ ପାକିସ୍ତାନ ଅଶାନ୍ତି କରିଚାଲିଛି। ମଲ୍ଟିପଲ୍ ଫାୟାର ଆଟାକ୍ ସେ ମାନେ 10 କନଜିକ୍ୟୁଟିଭ ଡେ ପାଇଁ LOC ସୀମାରେ କରିଚାଲିଛି। ଲାଷ୍ଟ କିଛି ଦିନ ହବ, ଇନକ୍ଲୁଡ଼ିଂ ଯଦି ଆପଣ ଦେଖିବେ ବାରାମୁଲା ଦେଖନ୍ତୁ, ରାଜୌରୀ ଦେଖନ୍ତୁ, ପୁଞ୍ଚ ଦେଖନ୍ତୁ, ଠିକ୍ ଅଛି, ଏସବୁ ଜାଗାରେ ପାକିସ୍ତାନ ଟେନସନ୍ ଦେଇ ଚାଲିଛି ବା ଅଶାନ୍ତି କରିଚାଲିଛି। ଇଣ୍ଡିଆନ୍ ଆର୍ମି ରିଟାଲିଏଟ୍ କରିବା ପାଇଁ ଚେଷ୍ଟା କରିଛି। କିଛି ଆତଙ୍କବାଦୀ ମୃତ୍ୟୁ ଘଟଣା ମଧ୍ୟ ଆପଣମାନେ ଫ୍ରେଣ୍ଡ ଶୁଣିଥିବେ। ତେବେ ଆ ଭିତରେ ଭାରତ ସରକାର ମଧ୍ୟ ବହୁତ ସାରା ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି ପାକିସ୍ତାନ ଉପରେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଟାଇମରେ ସବୁ ଟ୍ରେଡ୍ କାରବାରକୁ ବନ୍ଦ କରିଦିଆଯାଇଛି। ଅଦର ଯଦି କିଛି ଅଲ୍ଟରନେଟିଭ ୱେରେ ହେଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେଣୁ ବର୍ତ୍ତମାନ ଟାଇମରେ ଯେଉଁ ନ୍ୟୁଜ୍ ଆସି ପହଞ୍ଚିଛି, ଆପଣଙ୍କୁ ମୁଁ ଜଣେଇଲି କି ଯେମିତି ଭାରତୀୟ ଯବାନ ପାକିସ୍ତାନ ପାଖରେ, ସେମିତି ଜଣେ ପାକିସ୍ତାନୀ ରେଞ୍ଜର୍ସ ମଧ୍ୟ ଭାରତ ପାଖରେ ଅଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଏ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଇବି। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇ ଭିଡ଼ିଓ ଆପଣମାନେ ଅନ୍ୟ ସମସ୍ତଙ୍କ ସହିତ ମଧ୍ୟ ସେୟାର କରିପାରିବେ।